ପରିଚୟଟା?
ନମସ୍କାର, ମୋ ନାଁ ଅଭୟ କୁମାର ପରିଡ଼ା, ରାଣିଗୋଡ଼ା ନୀଳକଣ୍ଠେଶ୍ୱର ମନ୍ଦିର କମିଟି ସେକ୍ରେଟାରୀ।
କ'ଣ କହିବେ, ଆଜି ଯେଉଁ ପୂଜାରେ କେତେ କ'ଣ କାର୍ଯ୍ୟକ୍ରମ ଅଛି?
ଆମର ଦୀର୍ଘ 21 ବର୍ଷ ହେଲା ଏଇ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଜାଗର ଯାତ୍ରା ବହୁତ ଜନସମୁଦ୍ର ସହକାରେ ଏଠାରେ ଆମର ଭିଡ଼ ହୁଏ। ଆମ ମନ୍ଦିର କମିଟିର ସମସ୍ତ ସଦସ୍ୟଗଣମାନଙ୍କର ସହଯୋଗରେ ଯେପରି ଶାନ୍ତି ଶୃଙ୍ଖଳାରେ ଆମର ଏଇ ଜାଗର ଯାତ୍ରା ପାଳନ କରାଯିବ, ଆମେ ସମସ୍ତେ ତଦାରଖ କରୁ। ସକାଳୁ ଶେଷ ପର୍ଯ୍ୟନ୍ତ ଆମେ ସମସ୍ତେ ସଜାଗ ରହୁ ଜାଗର ଯାତ୍ରା ପାଇଁ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛନ୍ତି ବାବା?
ଆମର ରାଣିଗୋଡ଼ା ନୀଳକଣ୍ଠେଶ୍ୱର ସଂକୀର୍ତ୍ତନ ମଣ୍ଡଳୀ ଏବଂ ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳୀ ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି।
ମହାଦୀପ କେତେବେଳେ ଉଠିବେ?
ଆମର ରାତ୍ର 12ଟା 15 ମିନିଟ୍ ସମୟରେ ମହାଦୀପ ଉଠିବା ପାଇଁ ଅନୁଷ୍ଠାନ ତରଫରୁ ନିଷ୍ପତ୍ତି ହୋଇଅଛି।
ଭକ୍ତ କେତେ ଭକ୍ତ ଆସୁଛନ୍ତି? କେଉଁ କେଉଁ ଏରିଆ ସବୁ ଭକ୍ତ ଏଇଠି ଆସୁଛନ୍ତି?
ପ୍ରାୟ 21 ବର୍ଷ ହେଲା ଆମେ ଏଇ ଯାତ୍ରା ଏଠାରେ ପାଳନ କରୁଛୁ। ପ୍ରାୟ 5ରୁ 7 ହଜାର ଦର୍ଶକ ଏଠାରେ ସକାଳୁ ସଞ୍ଜ ଯାଏ ପୁରା ଲମ୍ବା ଲାଇନ୍ ଧରି ମହାଦେବଙ୍କର ଦର୍ଶନ ପାଇଁ ଅପେକ୍ଷା କରିଥାନ୍ତି। ଅନେକ ଭିଡ଼ ସତ୍ତ୍ୱେ ମଧ୍ୟ ଦର୍ଶକମାନେ, ଆମର ଭକ୍ତମାନେ ଅପେକ୍ଷା କରି ଦର୍ଶନ କରନ୍ତି। ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଯେପରି ପ୍ରତ୍ୟେକ ଭକ୍ତ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବ, ସେଥିପାଇଁ ସଜାଗ ରହୁ।
ସୁରକ୍ଷା ବ୍ୟବସ୍ଥା କ'ଣ?
ସୁରକ୍ଷା ପାଇଁ ଆମେ ଅନୁଗୁଳ ଜିଲ୍ଲା ପୋଲିସକୁ ନିମନ୍ତ୍ରଣ କରିଥିଲୁ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ପୋଲିସର ସହାୟତା ଦେଇଛନ୍ତି। ସେମାନେ ଆମ ପାଖରେ ଆସି ବସିଛନ୍ତି। କୌଣସି ଅସୁବିଧା ସୁବିଧା ହେଲେ ସହଯୋଗ କରୁଛନ୍ତି।